ମାଛଟିର ନାଁ କଉ, କୋଉଠି ଆଣିଛି କହୁ। ଏବେ ତ ଆମ ୟୁନିଟ୍ ଫୋର୍ ଫିସ୍ ମାର୍କେଟରେ ମିଳୁଛି। ସେହି ମାର୍କେଟଟି ଭୁବନେଶ୍ୱରରେ ରହିଛି। ମାଛଟିକୁ ଦେଖି ମାମୁଁ ଘର କଥା ମନେ ପଡ଼ିଲା। ମାମୁଁ ଘରକୁ ଯାଉଥିଲୁ, କେତେ ଯେ ମାଛ ଖାଉଥିଲୁ। ମାମୁଁ ଗଡ଼ିଆରୁ ଧରି ଆଣୁଥିଲେ, ମାଇଁକୁ ଦେଇ କହୁଥିଲେ, ଭଲସେ ତାକୁ ଭାଜେ, ଆଉ ଦୁଇଟା ତେଲ ଝାଳ କରିଦେବୁ, ଭାଣିଜୀକୁ ଯାହା ପସନ୍ଦ ସବୁ ବନେଇ ଦେବୁ। ସେଦିନ କଥା ମନେ ପଡ଼ୁଛି, ଆଖିରୁ ଲୁହ ଝରି ଯାଉଛି। ମାମୁଁ ଘର ଯିବା ସପନ ହେଲା, ଘର ଜଞ୍ଜାଳ ଭିତରେ ଫସି ରହିଲି। ପୁଅକୁ ବସି କାହାଣୀ କହି ତା ମନକୁ ଟିକେ ଲଲଚେଇ ଦେଲି। କହିଲା, ତମେ ବହୁତ ଖାଇଛ, ମୋର ଏବେ ପଡ଼ିଛି ବାରି। କହିଲା, ଜଲ୍ଦି ମାଛ ଆଣ, ଖାଇବା ଆମେ ବାରି ବାରି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଅ ତ ବସି ଖାଇଯାଉଛି, ମୁଁ ଏଇଠୁ ଯାଉଛି, ପୁଣି ଆସିବି କହୁଛି। ନୂଆ ବର୍ଷର ଅଭିନନ୍ଦନ ଜଣାଇ ବାଇ ବାଇ କରି ଚାଲି ଯାଉଛି।